ପ୍ୟାରିସ୍ ଅଲିମ୍ପିକରେ ଭାରତକୁ ମିଳିଛି ଛଅଟି ପଦକ। ନିରଜ ଚୋପ୍ରା ବୟସ 26, ମନୁ ଭାକର ବୟସ 22। ଉଭୟ ପ୍ୟାରିସ୍ ଅଲିମ୍ପିକରେ ଦେଶ ପାଇଁ ପଦକ ଜିତିଛନ୍ତି। ମନୁ ଭାକର 10 ମିଟର ଏୟାର ପିଷ୍ଟଲ ଇଭେଣ୍ଟରେ ଭାରତ ପାଇଁ ଦୁଇଟି ପଦକ ଆଣିଛନ୍ତି ଏବଂ ନିରଜ ଚୋପ୍ରା ଜାଭଲିନରେ ଭାରତ ପାଇଁ ଗୋଟିଏ ପଦକ ଆଣିଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ସବୁଠୁ ବଡ଼ ଚର୍ଚ୍ଚା ହେଉଛି ଯେ ବାହାହେବେ କି ମନୁ ଓ ନିରଜ? ଯେତେବେଳେ ଅଲିମ୍ପିକ ସରିଥିଲା ଏବଂ ଅଲିମ୍ପିକର ଉଦଯାପନୀ ଉତ୍ସବ ପୂର୍ବରୁ ମନୁ ଭାକର ଏବଂ ନିରଜ ଚୋପ୍ରା ପରସ୍ପର ସହିତ କଥା ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଲା। ଏବଂ ପରବର୍ତ୍ତୀ ସମୟରେ ନିରଜ ଚୋପ୍ରା ମନୁ ଭାକରଙ୍କର ମା ଯିଏ ରହିଛନ୍ତି ସୁମେଧା ଭାକର, ତାଙ୍କ ସହିତ କଥା ହେଉଥିଲେ ଏବଂ ସେଇ ସମୟର ସେ ଯେଉଁ ମୁହୂର୍ତ୍ତର ଭିଡିଓ ଥିଲା, ସେ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଲା। ଯେତେବେଳେ ନିରଜ ଚୋପ୍ରା ମନୁଙ୍କର ମାଙ୍କ ସହିତ ଭେଟିଥିଲେ, ତାପରେ ସାମାଜିକ ଗଣମାଧ୍ୟମରେ ଏବଂ ସାଧାରଣରେ ଚର୍ଚ୍ଚା ବଢ଼ିବାକୁ ଲାଗିଲା, ସମ୍ଭବତଃ ମନୁ ଭାକର ଓ ନିରଜ ଚୋପ୍ରା ପରସ୍ପରକୁ ବିବାହ କରିପାରନ୍ତି। କିନ୍ତୁ ଏ ନେଇ ମନୁ ଭାକରଙ୍କର ବାପା ଯିଏ ରହିଛନ୍ତି, ସେ କହିଛନ୍ତି ଯେ ଏଭଳି କିଛି ଘଟଣା ନାହିଁ, ମନୁ ଏବେ ବହୁତ ଛୋଟ ଅଛନ୍ତି, ତାଙ୍କୁ ଜମା 22 ବର୍ଷ। ତେବେ ନିରଜ ଏବଂ ଯେତେବେଳେ ମନୁ ଭାକରଙ୍କର ମା ଯେଉଁ ସମୟରେ କଥା ହେଉଥିଲେ, ସେ ସମୟରେ ଯେଉଁ ଭିଡିଓ ଭାଇରାଲ ହେଇଛି, ସେ କହିଛନ୍ତି ଯେ ମନୁଙ୍କର ମା ଯିଏ ରହିଛନ୍ତି ସୁମେଧା ଭାକର, ସେ ନିରଜ ଚୋପ୍ରାଙ୍କୁ ନିଜ ପୁଅ ବୋଲି ଭାବନ୍ତି। ତେବେ ମୁଁ କହି ରଖେ ଯେ ଉଭୟ ହରିୟାଣା ପ୍ରଦେଶରୁ ଆସନ୍ତି। ତେବେ ମନୁ ଭାକର ନିଜ କ୍ଷେତ୍ରରେ 10 ମିଟର ଏୟାର ପିଷ୍ଟଲର ଯେଉଁ ଇଭେଣ୍ଟ ଥିଲା ଏବଂ ମିକ୍ସ 10 ମିଟର ଏୟାର ପିଷ୍ଟଲର ଯେଉଁ ମିକ୍ସ ଇଭେଣ୍ଟ ଥିଲା, ସେଥିରେ ଭାରତ ପାଇଁ କାଂସ୍ୟ ପଦକ ଆଣିଥିଲେ। ଏବଂ ନିରଜ ଚୋପ୍ରାଙ୍କ କଥା ଯଦି କହିବି, ନିରଜ ଚୋପ୍ରା ଯେଉଁ ଜାଭଲିନ୍ ରହିଥିଲା, ସେଥିରେ ତାଙ୍କ ପାଖରୁ ଗୋଲ୍ଡ ଆଶା କରାଯାଉଥିଲା, କିନ୍ତୁ ସେ ସିଲଭର ମେଡାଲରେ ସନ୍ତୁଷ୍ଟ ହେଲେ ଏବଂ ଯିଏ ପାକିସ୍ତାନର ଖେଳାଳି ଥିଲେ ତାଙ୍କୁ ଗୋଲ୍ଡ ମିଳିଲା। କିନ୍ତୁ ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ବା ସୋସିଆଲ ମିଡିଆର ୟୁଜର ମାନଙ୍କ ଭିତରେ ଯାହା ସବୁଠୁ ବଡ଼ ପ୍ରଶ୍ନବାଚୀ ଥିଲା, ଯେତେବେଳେ ପ୍ୟାରିସ୍ ଅଲିମ୍ପିକ ସରିଯାଇଥିଲା ଏବଂ ମନୁ ଭାକରଙ୍କର ମା ଯିଏ ଥିଲେ, ସିଏ ଯେତେବେଳେ ନିରଜ ଚୋପ୍ରାଙ୍କ ସହିତ କଥା ହେଉଥିଲେ, ସେ ସମୟରେ ଗୋଟେ ଭିଡିଓ ଭାଇରାଲ ହେଲା ଏବଂ ମନୁଙ୍କର ଏବଂ ନିରଜ ଚୋପ୍ରାଙ୍କର ମଧ୍ୟ କଥା ହେଉଥିବାର, ସେମାନେ ଉଭୟ କଥା ହେଉଥିବା ଉଦଯାପନୀ ଉତ୍ସବ ପୂର୍ବରୁ, ପ୍ୟାରିସ୍ ଅଲିମ୍ପିକର ଉଦଯାପନୀ ଉତ୍ସବରୁ କଥା ହେଉଥିବାର ଭିଡିଓ ଭାଇରାଲ ହେଲା। ୟା ପରେ ଚର୍ଚ୍ଚା ଚାଲିଲା ଯେ ସମ୍ଭବତଃ ନିରଜ ଚୋପ୍ରା ଏବଂ ମନୁ ଭାକରଙ୍କର ବିବାହ ହୋଇପାରେ, କାରଣ ଉଭୟ ବେଶ ସଫଳ ନିଜ ନିଜ କ୍ଷେତ୍ରରେ ଏବଂ ଉଭୟ ହରିୟାଣାରୁ ମଧ୍ୟ ଆସିଛନ୍ତି। ନିରଜ ଚୋପ୍ରାଙ୍କର ବୟସ 26 ବର୍ଷ, ମନୁ ଭାକରଙ୍କର ବୟସ 22 ବର୍ଷ। ଏଭଳି ଚର୍ଚ୍ଚା ହେବା ସ୍ୱାଭାବିକ କଥା। କିନ୍ତୁ ମନୁ ଭାକରଙ୍କର ବାପା ଯିଏ ରହିଛନ୍ତି ରାମକିଶନ, ସେ ଏହାକୁ ଖଣ୍ଡନ କରିଛନ୍ତି ଏବଂ କହିଛନ୍ତି ଯେ ଏହା ଏକ ଗୁଜବ କେବଳ ଏବଂ ନିରଜ ଚୋପ୍ରାଙ୍କୁ ମନୁ ଭାକରଙ୍କର ମା ଯିଏ ରହିଛନ୍ତି, ସେ ନିଜ ପୁଅ ବୋଲି ଭାବନ୍ତି। ତେବେ ଇଏ ଥିଲା ଗୋଟେ ସବୁଠୁ ବଡ଼, ଆପଣ କହିପାରିବେ, ଇଣ୍ଟରେଷ୍ଟିଂ ଖବର, ଯାହା ଗତ ପ୍ୟାରିସ୍ ଅଲିମ୍ପିକ ସରିବା ପରଠୁ ଯେଉଁ ଚର୍ଚ୍ଚା ହେଉଥିଲା ଯେ ସମ୍ଭବତଃ ନିରଜ ଏବଂ ମନୁ ଉଭୟ ପରସ୍ପରକୁ ବିବାହ କରିପାରନ୍ତି, କାରଣ ଦୁଇ ଜଣ କାଫି ୟଙ୍ଗ, ଦୁଇ ଜଣ ହରିୟାଣାରୁ ଆସୁଛନ୍ତି, ନିଜ ନିଜ କ୍ଷେତ୍ରରେ ଉଭୟଙ୍କର ସଫଳ ପ୍ରଦର୍ଶନ ରହିଛି ଏବଂ ଦେଶ ପାଇଁ ସେମାନେ ଗୌରବ ଆଣିଛନ୍ତି। ତେଣୁ ଚର୍ଚ୍ଚା ହେବା ସ୍ୱାଭାବିକ। କିନ୍ତୁ ଏ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ମନୁ ଭାକରଙ୍କର ବାପା।